କେଉଁ ମନ୍ତ୍ରୀଙ୍କ ସମ୍ପତ୍ତି କେତେ? ସମ୍ପତ୍ତି ତାଲିକା ଦାଖଲ କରିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ। ଆସିଲା ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ମନ୍ତ୍ରୀଙ୍କର ସମ୍ପତ୍ତିର ତାଲିକା। ୱେବସାଇଟ୍ରେ ମଧ୍ୟ ସମସ୍ତ ମନ୍ତ୍ରୀଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। 2021 ଡିସେମ୍ବର 31 ସୁଦ୍ଧା କେଉଁ ମନ୍ତ୍ରୀଙ୍କର କେତେ ସମ୍ପତ୍ତି ରହିଛି, ତାହା ପ୍ରକାଶ କରାଯାଇଛି। ସୂଚନା ଅନୁସାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସମ୍ପତ୍ତି ତାଲିକାରେ ଆଗରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପତ୍ତି ତାଲିକା ମଧ୍ୟ ପ୍ରକାଶ ପାଇଛି। 2021 ଡିସେମ୍ବର 31 ସୁଦ୍ଧା ନବୀନଙ୍କ ମୋଟ ସମ୍ପତ୍ତି ହେଉଛି 64,89,220 ଟଙ୍କା। ନବୀନଙ୍କର ଦିଲ୍ଲୀ ଜନପଥ ବ୍ୟାଙ୍କରେ 72 ଲକ୍ଷ ଟଙ୍କା ରହିଥିବା ବେଳେ ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କରେ 21,71,000 ଟଙ୍କା ରହିଛି। ହିଞ୍ଜିଳିକାଟୁ ଷ୍ଟେଟ୍ ବ୍ୟାଙ୍କରେ ସେହିଭଳି 7,074 ଟଙ୍କା ଓ ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସରେ ଥିବା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ 14,488 ଟଙ୍କା ରହିଥିବା ମୁଖ୍ୟମନ୍ତ୍ରୀ ନିଜର ସମ୍ପତ୍ତି ତାଲିକାରେ ପ୍ରକାଶ କରିଛନ୍ତି। ତେବେ ଆଜି ପ୍ରକାଶ ପାଇଛି ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। 2019 ପରଠୁ ତ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଫାଇନାନ୍ସିଆଲ ଇୟରରେ ଆମମାନଙ୍କର ସମ୍ପତ୍ତି ତାଲିକା ଆମେମାନେ ଦେଇଛୁ। ଏଇଟା ପବ୍ଲିକ ଡୋମେନରେ ଅଛି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଅନ୍ୟ ସମସ୍ତ, କେବଳ ଯେ ନେତା ମନ୍ତ୍ରୀ ତାହା ନୁହେଁ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ମଧ୍ୟ ଉତ୍ତରଦାୟୀ ଅଛନ୍ତି। ଯେହେତୁ ଆମେ ସରକାର ଗଢ଼ିଛୁ ଲୋକମାନଙ୍କର ଭୋଟ, ଲୋକମାନଙ୍କ ଭଲ ପାଇବାରେ, ଲୋକମାନଙ୍କ ବିଶ୍ୱାସରେ, ତେଣୁ ସେ ଲୋକମାନଙ୍କ ପାଖରେ ଆମେ ଉତ୍ତର ଦେଇ ଲୋକମାନେ ଜାଣିବା ଦରକାର। ଆମେ ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ଯେତେବେଳେ ଆମେ ଆଫିଡେଭିଟ୍ କରିଥିଲୁ, ଆମ ପ୍ରପର୍ଟି ଲିଷ୍ଟ ଯେଉଁ ଦେଇଥିଲୁ ଏବଂ ପ୍ରତ୍ୟେକ ବର୍ଷ କେତେ ପ୍ରପର୍ଟି ଆମର ରହୁଛି, ସେଥିରେ ଇନକ୍ରିମେଣ୍ଟ କେତେ ଅଛି, ସେଥିରେ ପ୍ରକୃତରେ ଯେଉଁ ଲୋକମାନେ ସବୁବେଳେ କୁହନ୍ତି ଯେ ନେତା ମନ୍ତ୍ରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ବା କ'ଣ କ'ଣ ଅଛନ୍ତି, ଲୋକମାନଙ୍କ ପାଖରେ ସେ ଖବର ପବ୍ଲିକ ଡୋମେନରେ ରହିବାର ଆବଶ୍ୟକତା ଅଛି। ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଗୁରୁତ୍ୱ ଦେଉଛନ୍ତି, ସମସ୍ତେ ସେଇ ନୀତିକୁ ଆପଣେଇ ତାଙ୍କର ସମ୍ପତ୍ତି ତାଲିକା ଦେଉଛନ୍ତି।
ଠିକ୍ ଅଛି।
କୁହନ୍ତୁ, ତାର ଡିଟେଲ ସମ୍ପତ୍ତି ତାଲିକା ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଉପରେ ବିଶ୍ୱାସ କରନ୍ତି ଏବଂ ସେଇ ଆଧାରରେ ପ୍ରତ୍ୟେକ ମନ୍ତ୍ରୀଙ୍କୁ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ କୁହାହେଇଛି ଏବଂ ସେ ପ୍ରକାରେ ମୁଁ ସମ୍ପୂର୍ଣ୍ଣ ସମ୍ପତ୍ତି ତାଲିକା ଦାଖଲ କରିସାରିଛି।
ସାର୍, 2019 ମସିହା ପରଠୁ ଏଇ ସମ୍ପତ୍ତି ତାଲିକା ସର୍ବସାଧାରଣ ମଧ୍ୟ କରାହେଉଛି। ଗୋଟେ ସବୁ ନେତା ହୁଅନ୍ତୁ, ଅଫିସର, ଯେଉଁମାନେ ଉତ୍ତରଦାୟୀ, ତାଙ୍କ ବିଷୟରେ ସବୁ ଲୋକ ଜାଣିବେ। ଏଇଟା କେମିତି ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଇଏ ନିଶ୍ଚିତ ଭାବରେ ସ୍ୱଚ୍ଛତାର ଗୋଟେ ନିଦର୍ଶନ ଏବଂ ମୁଖ୍ୟମନ୍ତ୍ରୀ ସବୁ ସମୟରେ ସ୍ୱଚ୍ଛତା ଉପରେ ନିର୍ଭର କରୁଛନ୍ତି। ତେଣୁ ତାକୁ ଆଧାର କରି ଇଏ କାର୍ଯ୍ୟକ୍ରମ ନିଆଯାଇଛି।
ସାର୍, ଏ ଯେଉଁ ଜନପ୍ରତିନିଧିମାନେ ସମସ୍ତେ ଦେବାର ଆବଶ୍ୟକତା ଅଛି ବୋଲିକି ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ କରିଥିଲେ। ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରି ଜିଲ୍ଲା ପରିଷଦ, ବିଧାୟକ ସମସ୍ତେ ଦେବା ପାଇଁ କୁହାଯାଇଥିଲା। ସମସ୍ତେ ଦେଉଛନ୍ତି ସାର୍?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ସମସ୍ତଙ୍କୁ କହିଛନ୍ତି ଟୁ ମେଣ୍ଟେନ୍ ଟ୍ରାନ୍ସପରେନ୍ସି ଏବଂ ସେ ସମ୍ପର୍କରେ କିଏ ସରପଞ୍ଚ, ସମିତି ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯିଏ ଜନପ୍ରତିନିଧି, କିଏ ଦେଇଛନ୍ତି, କିଏ ଦେଇନାହାନ୍ତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମୋ ପାଖରେ ନାହିଁ।
ତାପରେ ବିଶ୍ଳେଷଣ କରାଯିବ ଯେ ଯେଉଁମାନେ ଦେଇନାହାନ୍ତି, ଯେଉଁମାନେ ଦେଉଛନ୍ତି, ବିଶ୍ଳେଷଣ କରାଯିବ।
ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ସମ୍ପର୍କରେ ମୋ ପାଖରେ କିଛି ସମ୍ପୂର୍ଣ୍ଣ ତଥ୍ୟ ନାହିଁ। ତାକୁ ସେ ସମ୍ପର୍କରେ ଜାଣିଲା ପରେ ମୁଁ ଆପଣଙ୍କୁ
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ତ ସମସ୍ତ ସାର୍ବଜନିକ କରିବା ପାଇଁ ଦିଆ ହୋଇସାରିଛି। ତେଣୁ ନିଶ୍ଚିତ ଭାବେ ଆଜି ସମସ୍ତଙ୍କର ଯେଉଁ ସାର୍ବଜନିକ ହୋଇସାରିଛି।
Bureau report, Sunstar TV.